ଓଡ଼ିଶା କଂଗ୍ରେସରେ ମହାସଙ୍କଟ। ଦିଲ୍ଲୀ ଦରବାରରୁ ଆସିଛି ସିକ୍ରେଟ ଚିଠି। ଦିଲ୍ଲୀରୁ ଓଡ଼ିଶା...ନିଜ ଚକ୍ରବ୍ୟୂହରେ ନିଜେ ତଳିତଳାନ୍ତ ହେବେ ଭକ୍ତ। ପଦବୀରୁ ତଡ଼ା ଖାଇବେ ଭକ୍ତ। ରାତି ଅଧିଆ ବଦଳିବ ସଭାପତି। ରାହୁଲଙ୍କ ଗୁଡବୁକ୍ରେ କଂଗ୍ରେସର ଏଇ ଚାରି ନେତା ହେବେ କି ସଭାପତି? ଓଡ଼ିଶା କଂଗ୍ରେସରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ଦିଲ୍ଲୀ ଦରବାରରେ ବିସ୍ଫୋରକ ରୂପ ନେଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ନେଇ ଯେଉଁ ଆଶା ଓ ଭରସା ରଖିଥିଲେ ହାଇକମାଣ୍ଡ, ତାହା ଏବେ ସମ୍ପୂର୍ଣ୍ଣ ଭାବେ ଫୁସ୍ ହୋଇଯାଇଛି। ଦଳର ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ଏକାଠି ବାନ୍ଧିବାରେ ଭକ୍ତଙ୍କ ବିଫଳତା ପରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ଏବେ ପ୍ରଚଣ୍ଡ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିକଟରେ ନୂଆଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ଜରୁରୀ ଗୁପ୍ତ ବୈଠକରେ ରାଜ୍ୟ କଂଗ୍ରେସର ଭିତିରି ଦେବାଳିଆପଣ ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ସୂତ୍ର ଅନୁସାରେ ଦଳର ସାଧାରଣ ସମ୍ପାଦକ, ରାଜ୍ୟ ପ୍ରଭାରୀ ଓ ସଭାପତିମାନଙ୍କ ସମ୍ମୁଖରେ ରାହୁଲ ଗାନ୍ଧୀ ଭକ୍ତଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ନିଜର ଅହଙ୍କାର ଛାଡ଼ନ୍ତୁ ଏବଂ ଦଳ ପାଇଁ କାମ କରନ୍ତୁ, ଏଭଳି ରୋକଠୋକ ଚେତାବନୀ ଦେଇ ରାହୁଲ ଭକ୍ତଙ୍କ ରାଜନୈତିକ ଅହଂଭାବ ଉପରେ ଶକ୍ତ ପ୍ରହାର କରିଛନ୍ତି। ଦାୟିତ୍ୱ ନେବାର ଦୀର୍ଘ 2 ବର୍ଷ ପରେ ମଧ୍ୟ ଭକ୍ତଙ୍କ ଏକଛତ୍ରବାଦୀ ମନୋଭାବ ଯୋଗୁଁ ଓଡ଼ିଶା କଂଗ୍ରେସ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ବରିଷ୍ଠ ନେତାମାନେ ଦଳୀୟ ବୈଠକକୁ ବର୍ଜନ କରୁଥିବା ବେଳେ କନିଷ୍ଠ କର୍ମୀଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ସୃଷ୍ଟି ହୋଇଛି। ଓଡ଼ିଶା କଂଗ୍ରେସର ଏଭଳି ଦୟନୀୟ ସ୍ଥିତିକୁ ଦେଖି ରାହୁଲ ଗାନ୍ଧୀ ଏତେ ମାତ୍ରାରେ କ୍ଷୁବ୍ଧ ଯେ ସେ ଓଡ଼ିଶା ଗସ୍ତରେ ଆସିବାକୁ ପୁରା ସିଧା ମନା କରିଦେଇଛନ୍ତି। ଏହା ସହିତ ଯଦି ଭକ୍ତ ନିଜ ଜିଦ୍ ଏବଂ ଅହଙ୍କାରରୁ ମୁକ୍ତ ନ ହୁଅନ୍ତି, ତେବେ ହାଇକମାଣ୍ଡ ଖୁବ୍ ଶୀଘ୍ର ବିକଳ୍ପ ନେତୃତ୍ୱ ଖୋଜିବ ବୋଲି ଏକ ଶକ୍ତ ପରୋକ୍ଷ ଇଙ୍ଗିତ ଦେଇଛନ୍ତି, ଯାହା ଭକ୍ତଙ୍କ ସଭାପତି ପଦକୁ ସମ୍ପୂର୍ଣ୍ଣ ସଙ୍କଟରେ ପକାଇ ଦେଇଛି। ଯଦିଓ ଏହି ମହାବିସ୍ଫୋରଣକୁ ଚାପିବା ପାଇଁ ଭକ୍ତ ଦାସ ଗଣମାଧ୍ୟମ ଆଗରେ ଡ୍ୟାମେଜ୍ କଣ୍ଟ୍ରୋଲର ବାହାନା କରି କହିଛନ୍ତି ଯେ କେବଳ ଜିଲ୍ଲା ଓ ବ୍ଲକ ସଂଗଠନକୁ ମଜବୁତ କରିବାକୁ ନିର୍ଦ୍ଦେଶ ମିଳିଛି, କିନ୍ତୁ ଭିତର ନିଆଁ ଏବେ ଓଡ଼ିଶା ରାଜନୀତିକୁ ଗରମ କରିଦେଇଛି। ଦେଖିବାକୁ ବାକି ରହିଲା, ଏ ଚେତାବନୀ ପରେ ଭକ୍ତ ସୁଧୁରିଛନ୍ତି ନା ଓଡ଼ିଶା କଂଗ୍ରେସ ନୂଆ ମୁଖ୍ୟ ପାଇବାକୁ ଯାଉଛି।